ନେତାଜୀ ଗାଁକୁ ଆସିଲେ। ଗାଁକୁ ଆସିଲାରୁ ପୁରା ଗାଁ ଲୋକମାନେ ପୁରା ଭରମାର, ପୁରା ସମସ୍ତେ ଅପେକ୍ଷା କରିଥିଲେ ନେତାଜୀକୁ ଯେ ନେତାଜୀ କ'ଣ କହିବେ। ନେତାଜୀ କହିଲେ, ଦେଖ, ବର୍ତ୍ତମାନ ମୁଁ ଗାଁକୁ ଆସିଲି, ଏଠି ଜଳସେଚନର ବ୍ୟବସ୍ଥାଟା ଟିକେ ଖରାପ ଅଛି। ଗାଁ ଲୋକ କହିଲେ, ନାଇଁ ସାର୍, ଆମ ଗାଁକୁ ଜଳସେଚନ ବ୍ୟବସ୍ଥା ପୁରାପୁରି ଫାଇନାଲି ବଢ଼ିଆ। ନା, ତାହେଲେ ଆମର ବର୍ତ୍ତମାନ ଏଠି ପ୍ରୋବ୍ଲେମ୍ କ'ଣ? ଲୋକ କହିଲେ, ଦେଖନ୍ତୁ ସାର୍, ସବୁ ପ୍ରକାର ଅଛି ଯେ ଆମକୁ ଟିକେ ଗାଇଡ଼ଲାଇନ୍ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆମେ ଟିକେ ଚାଷବାସ ଠିକ୍ରେ କରିପାରୁନୁ, ଆମକୁ ଟିକେ ସାର ଫାର ଏଇ ଜିନିଷ ଦରକାର। ନେତାଜୀ କହିଲେ, ଇଏ ବୋକା କଥା ଗୁଡ଼ାକ, ସାର କିଛି ଦରକାର ନାହିଁ, ଏଠି ପାଣିଟା ଠିକ୍ ଆସୁନି। ଗାଁ ଲୋକ କହିଲେ, ନାଇଁ ସାର୍, ଆମେ କହୁଛୁ ପୁରା ପାଣିଟା ଠିକ୍ ଆସୁଛି। ନେତାଜୀ କହିଲେ, ଇଏ ତମେ ମୋତେ କ'ଣ ବୋକା ଭାବିଲ ନା କ'ଣ? ଇଏ ସବୁତକ ବିରୋଧୀ ଦଳ କରିଛି। ମୁଁ କେବେ ନେତା ହେଲି? ମୁଁ ଏ 2 ମାସ 6 ମାସ ହେଲା ନେତା ହେଲି। ୟା ପୂର୍ବରୁ ଯେଉଁ ଜଳସେଚନ ବ୍ୟବସ୍ଥା ହେଇଛି, ସେଇ ଜଳସେଚନ ବ୍ୟବସ୍ଥାରେ ପ୍ରୋବ୍ଲେମ୍ ଅଛି, ଯାହା ଫଳରେ ଯେତେ ପାଣି ଆସିଲେ ବି ତମର ଏଠି ଭଲ ଚାଷ ହେଇପାରୁନି। ଲୋକ ଆଶ୍ଚର୍ଯ୍ୟ। ଲୋକ କହିଲେ, ଆମେ ନେତାଙ୍କୁ ଡାକିଛୁ ଟିକେ ସାର ଫାର ଆମକୁ ଦେବେ, ମାଗଣା ସାର ଫାର ଆସିଲେ ଆମେ ଚାଷ କରିବୁ, ଚାଷ କଲେ ଆମେ ଭଲ ହେବ, ସବୁ ପ୍ରକାର ଠିକ୍। ଇଏ ନେତା ଆସିକି ଜମା ସାର ଫାର ବ୍ୟବସ୍ଥା ଉଠାଉନାହାନ୍ତି, ଖାଲି କହୁଛନ୍ତି ଜଳସେଚନ, ପାଣି ପୁରା ପ୍ରଚୁର ଆସୁଛି। ଲୋକ ପୁଣି ନେତାଙ୍କୁ ବୁଝେଇଲେ। ଲୋକ କହିଲେ, ନେତାଜୀ, ପ୍ରକୃତରେ ଆମକୁ ପାଣିର ପ୍ରୋବ୍ଲେମ୍ ନାହିଁ, ଦେଖନ୍ତୁ ପାଣି କେମିତି କଲକଲ ହେଇକି ପଳେଇ ଆସୁଛି, ଟିକେ ସାର ଫାର ଦେଇଦେଲେ ଆମେ ମନକୁ ମନ ପୁରା ଫଳ ଫଳ କରିକି ଆମେ ଛତୁ କରିଦେବୁ ଚାଷ କରିକି। ନେତା କହିଲା, ଦେଖନ୍ତୁ, ମୁଁ ରିସର୍ଚ୍ଚ କରିସାରିଛି, ମୋ ରିସର୍ଚ୍ଚ କହୁଛି ଯଦି ପାଣି ଠିକ୍ ଆସିବ ତାହେଲେ ଆପଣଙ୍କୁ ଜମାରୁ ସାର ଫାର ଦରକାର ହେବନି, ଇଏ ଯେଉଁ ପାଣି ଆସୁଛି ସେ ପାଣିରେ ପ୍ରୋବ୍ଲେମ୍ ଅଛି। ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ଲୋକ କହିଲେ, ଇଏ ନେତାମାନେ ନିଶ୍ଚିତ ଠିକ୍ କହୁଥିବ, କ'ଣ ଗୋଟେ ରିସର୍ଚ୍ଚ କରିଥିବ। ଲୋକ କହିଲେ, ନେତାଜୀ, ଇଏ ଆକ୍ଚୁଆଲି ପାଣିରେ ତାହେଲେ ପ୍ରୋବ୍ଲେମଟା କ'ଣ? ନା, ଇଏ ଯେଉଁ ପାଣି ଆସୁଛି ସେ ପାଣି ଆସିଲା ପାଣି ମୁଣ୍ଡରେ ଏଇ ପାଣିରୁ ବିଦ୍ୟୁତ ତିଆରି ହେଇଯାଉଛି। ନା ଆଜ୍ଞା? ନା, ବିଦ୍ୟୁତ ତିଆରି ହେଲା ଫଳରେ ଇଏ ଯେଉଁ ପାଣି ଗୁଡ଼ାକ ସବୁ ପାଣିଆ ହେଇଯାଉଛି, ଯେହେତୁ ତା ଦେହରୁ ଇଲେକ୍ଟ୍ରି ବାହାରି ପଡ଼ୁଛି, ତେଣୁକରି ଇଏ ପାଣିଟା ପାଣିଆ ହେଇଯାଉଛି। ଏଇଟା ବିରୋଧୀ ଦଳର କାମ। ତେଣୁକରି ଆମ ପାଣି ଯେହେତୁ ମୋଟା ଆସୁନି, ଆମର ଚାଷ ହେଇପାରୁନି। ମୋତେ ଯଦି ଏମିତି ସୁଯୋଗ ତମେ ଦିଅ, ତାହେଲେ ସେ ପାଣିରୁ ମୁଁ ଆଗ ଇଲେକ୍ଟ୍ରିଟା ବାହାର କରିଦେବି, ତାକୁ କାଟିଦେଲା ପରେ ପାଣି ମୋଟା ହେଇକି ଆସିବ, ଚାଷ ବି ଫିନ୍ ଫିନ୍ ହେବ। ସେଇଦିନଠୁ ଲୋକ ଖୋଜୁଛନ୍ତି ଯେ ପାଣିଟା ପାଣିଆ କେମିତି ହୁଏ, ଆଉ ନେତା ଆମର ରିସର୍ଚ୍ଚ କରିକିରି ଲୋକଙ୍କ ପଛେ ପଛେ ବୁଲୁଛନ୍ତି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଏପିସୋଡ଼। ପିଲା ଟ୍ୟୁସନ୍ ହେଉଥିଲା, ଟ୍ୟୁସନ୍ ବେଳକୁ ଲାଇନ୍ ପଳେଇଲା। ସେଠି ବର୍ତ୍ତମାନ ଇଏ ଇନଭର୍ଟର ଫିନଭର୍ଟର ବ୍ୟବସ୍ଥା କିଛି ନାହିଁ, ଆମ ଗାଁ ଗହଳି କଥା। ତେଣୁକରି ପିଲା କ'ଣ କଲା, ମହମବତୀରେ ମାରିଦେଲା ଡିଆସି, ମହମବତୀ ଦାଉ ଦାଉ ହେଇ ଜଳିଲା। ସାର୍ ପାଖକୁ ଆସିଲେ। ସାର୍ କହିଲେ, କିରେ ଗୋପାଳ, ଇଏ ସବୁ କ'ଣ? ନା ସାର୍, ଲାଇନ୍ ପଳେଇଲା ତ ସେଇଥିଲାଗି ସାର୍ ମୁଁ ମହମବତୀ ଘରୁ ଆଣିଥିଲି, କାହିଁକିନା ଲାଇନ୍ ପୁରା 2 2 ଘଣ୍ଟା ଲେଖେ କଟୁଛି। ସାର୍ କହିଲେ, ଭେରି ଗୁଡ୍, ତ କ'ଣ ତୁ କଲୁ? ନା ସାର୍, ବର୍ତ୍ତମାନ ମୁଁ ଇଏ ଡିଆସିଲି ଲଗେଇଦେଲି, ଲଗେଇଦେଲା ପରେ ଦେଖୁନାହାନ୍ତି ମହମବତୀ, ମୁଁ ବଡ଼ ମହମବତୀଟା ଆଣିଛି, ଇଏ 2 ଘଣ୍ଟା ଜଳିବ। ସାର୍ କହିଲେ, ଆରେ ଗୋପାଳ, ୟାକୁ ଦେଖିକିରି ମୋର ଗୋଟେ ପ୍ରଶ୍ନ ଆସୁଛି ମନକୁ, ସେ ପ୍ରଶ୍ନର ଉତ୍ତର ମୁଁ ଜାଣିଛି ତୁ ବଢ଼ିଆ ଦେବୁ। ଇଏ ଯେଉଁ କଥା ମୁଁ ତୋତେ ପଚାରିବି, ସେ ପ୍ରଶ୍ନର ଉତ୍ତର ତୁ ଏମିତି ଦେବୁ ଯେମିତି ଇଏ ସମସ୍ତେ ଯେଉଁ ବସିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ ହେଇଯିବ। ଗୋପାଳ ହସିଲା। ଗୋପାଳ କହିଲା, ସାର୍, କେଉଁ ପ୍ରଶ୍ନର ଉତ୍ତର ମୁଁ ଆଜି ମୋତେ ଦେଇପାରିନି, କହୁନାହାନ୍ତି, ଆପଣ ପଚାରନ୍ତୁ। ସାର୍ କହିଲେ, ଗୋପାଳ, ଇଏ ଜ୍ୟୋତି କେଉଁଠୁ ଆସିଲା? ଗୋପାଳ କହିଲା, ସାର୍, ଇଏ ଏମିତି ପ୍ରଶ୍ନ ମୋତେ କେବେ ଜାଣିନଥିଲି, ଜ୍ୟୋତି କ'ଣ? ନା, ତୁ ଯେଉଁ ଡିବିରେ, ନା ସାର୍, ଇଏ ଡିବିରେ ନୁହେଁ, ଇଏ ହେଲା ମହମବତୀ। ନା ଓକେ, ତୁ ଯେଉଁ ମହମବତୀରେ ଲଗେଇଲୁ ଡିଆସିଲି, ଇଏ ଯେଉଁ ଜ୍ୟୋତି ଆସିଲା, ସେ ଜ୍ୟୋତିଟା କେଉଁଠୁ ଆସିଲା? ଗୋପାଳ ସାର୍ଙ୍କୁ ଚାହିଁଲା, ସେ ଜ୍ୟୋତିକି ଚାହିଁଲା। ସାର୍ କହିଲେ, ଇଏ ଜ୍ୟୋତି କଥା କହୁଛନ୍ତି ନା? ନା ହଁ। ତୁ ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ଦେଲେ ଇତିହାସ ତିଆରି କରିବୁ, ଇଏ ସମସ୍ତଙ୍କ ପାଇଁ ଉଦାହରଣ ହେଇଯିବୁ। ଗୋପାଳ ସାର୍ଙ୍କୁ ଚାହିଁଲା, ଫୁଁକିରି ଲିଭେଇ ଦେଲା। କହିଲା, ସାର୍, ଇଏ ଜ୍ୟୋତି ଲିଭିଗଲା। ନା ହଁ, ଜ୍ୟୋତି ଆସିଲା କୋଉଠୁ? ନା, ଯୋଉଠିକି ଜ୍ୟୋତି ପଳେଇଲା ସେଇଠୁ ଜ୍ୟୋତି ଆସିଥିଲା। ଆପଣ ଟିକେ କହିଲେ ସାର୍, ଇଏ ଜ୍ୟୋତି କୁଆଡ଼େ ଗଲା? ଯଦି ଜ୍ୟୋତି କୁଆଡ଼େ ଗଲା ଆପଣ କହିଦେବେ, ତାର 2 ସେକେଣ୍ଡରେ ମୁଁ କହିଦେବି ଯେ ଜ୍ୟୋତି କୋଉଠୁ ଆସିଥିଲା। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ସାର୍ ଆଉ ସେଦିନଠୁ ବର୍ତ୍ତମାନ ଟ୍ୟୁସନକୁ ଆସୁନାହାନ୍ତି। ଗୋପାଳ ସେ ମହମବତୀ ଧରିକିରି ବୁଲୁଛି, କହୁଛି ଜ୍ୟୋତି କୁଆଡ଼େ ଗଲା। ଆମ ଜଗା ସହିତ ଯିଏ ଥରେ ମିଶିଯାଇଛି, ସେ ପୁରା ଗୁଦୁଲୁ ଗାଦୁଲୁ ହେଇଯାଇଛି। ଇଏ ଆମ ଜଗା ଭଳିଆ ଲୋକ ଆଜ୍ଞା ସଂସାରରେ ନାହିଁ। ଆମ ଜଗା ଏତେ ଚାଲାକ, ଲୋକ ତା ନାଁ ନେଇକିରି ରାଣ ନିୟମ ପକାନ୍ତି। କହିଲେ, ତୁ କ'ଣ ଜଗା ଭଳିଆ ଚାଲାକ? ତୁ କ'ଣ ବଡ଼ ହେଲେ ଜଗା ଭଳିଆ ଚାଲାକି ହବୁ? ଜଗା ଏମିତି ଚାଲାକେ, ଆମ 7 ଖଣ୍ଡ ଗାଁ ଜଗା ନାଁରେ କଥାବାର୍ତ୍ତା ହୁଅନ୍ତି। ଲୋକ କହନ୍ତି ଯେ ଚାଲାକି ମାନେ ଜଗା ଭଳିଆ ଚାଲାକି ହବ, ବଡ଼ ହେଲେ ଜଗା ଭଳିଆ ମଣିଷ ହବ, ଚାଲାକ ଜଗା ଭଳିଆ ହେଲେ ସଂସାରରେ ରାଜ କରିବ। ଆମ ଜଗା କେମିତି ଚାଲାକ କହୁଛନ୍ତି କି?
ବୁଝିବେ ନା। ଆଉ ଆମ ଗାଁରେ ଥରେ ଜଣେ ବୟସ୍କ ଲୋକ ମରିଗଲେ। ଜଗା ସେଠି ପହଞ୍ଚିଗଲା। ଜଗା କହିଲା, କ'ଣ ମରିଗଲେ? ତାଙ୍କ ପୁଅ କହିଲା, ନା ନା, ଆମେ ବର୍ତ୍ତମାନ ବାପା ସକାଳୁ କହିଲେ ତ ଟିକେ ବଜାର ବୁଲିବେ, ଆମେ ତାଙ୍କୁ ଗୋଟେ କୋକେଇ କରିକି ବଜାର ବୁଲାଉଛୁ। ଜଗା ହସ୍ପିଟାଲ ଯିବ, ଯାଇକି ପଚାରିବ, କ'ଣ ଡାକ୍ତରଖାନାରେ ଡାକ୍ତର ଦେଖିବାକୁ ଆସିଥିଲ? ଲୋକ କହିବେ, ନା ନା, ଡାକ୍ତର ଆମକୁ ଡାକିଲେ ଭୋଜି ଭାତ କରିବାକୁ ତ ଆସିଥିଲୁ ତାଙ୍କଠୁ ଭୋଜି ଖାଇବାକୁ। ଜଗା ଲ୍ୟାଣ୍ଡ ଲାଇନ୍ କି ଫୋନ୍ କରିଦେବ, କହିବ ଘରେ କହୁଛୁ? ଲୋକ କହିବେ, ନାଇଁ ନାଇଁ, ସେମିତି ନୁହେଁ, ଲ୍ୟାଣ୍ଡ ଲାଇନ୍ର ତାରଟାକୁ ଗାଁରେ ବୁଲେଇକିରି ବେକରେ ମୁଁ ରାସ୍ତାରେ ବୁଲୁଛି। ଜଗା ଚାଲାକି କଥା ପଡ଼ିଲେ ଲୋକ ବର୍ତ୍ତମାନ ଗୁଦୁଲୁ ଗାଦୁଲୁ। ଆଉ ଏମିତି ଯଦି ଜଗା ଦିନକୁ ଦିନ ଚାଲାକ ହୁଏ ନା, ଆମ ଗାଁ ଲୋକ ଦିନେ ବୋକା ହେଇଯିବେ। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ କେମିତି ଗୁଦୁଲୁ ଗାଦୁଲୁ ଲାଗିଲା। ଆପଣ କହିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଟୁଙ୍ଗିରି ବଜେଇଦେବେ ଘଣ୍ଟିଟାକୁ।